ଯାଜପୁର ଜିଲ୍ଲା ବିଞ୍ଝାରପୁର ଗହମ ଦୁର୍ନୀତି ଅଭିଯୋଗ ନେଇ ବିଜେପି ଉପରେ ବର୍ଷିଲେ ବିଧାୟିକା ପ୍ରମିଳା ମଲ୍ଲିକ। ସେ ଅଭିଯୋଗ କରିଛନ୍ତି, ବିଜେପି ନେତା ହୀନ ରାଜନୀତି କରୁଛନ୍ତି। ଯଦି ଦୁର୍ନୀତି ହୋଇଛି, ଯୋଗାଣ ଅଧିକାରୀଙ୍କ ସମେତ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସରକାର। 2022 ମସିହାରେ 548 କ୍ୱିଣ୍ଟାଲ ଗହମ ହିତାଧିକାରୀଙ୍କୁ ପ୍ରଦାନ ନ କରି ତାକୁ ହଡପ କରିଥିବାର ଅଭିଯୋଗ କରିଥିଲା ବିଜେପି। ତାର ଜବାବ ଦେଇଛନ୍ତି ପ୍ରମିଳା ମଲ୍ଲିକ। ସରକାର ଯଦି 15 ଦିନ ଭିତରେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ପ୍ରମିଳା ମଲ୍ଲିକ।
ଅଯଥା ମିଛ କଥା ଉଠେଇକି ଶସ୍ତା ରାଜନୀତି କରିବାକୁ ସେ ଚେଷ୍ଟା କରୁଛନ୍ତି। ଯଦି ମୁଁ ତ ଜାଣିନାହିଁ, ସିଏ ଯଦି ଜାଣିଛନ୍ତି, ଯିଏ ସମ୍ପୃକ୍ତ ତାକୁ ସସ୍ପେଣ୍ଡ କରନ୍ତୁ। ତା ନ କରିକି ଅଯଥା କଥା ଗୁଡ଼ା କାହିଁ ଆଲୋଚନା କରୁଛନ୍ତି? ଯଦି ଅଫିସରଙ୍କୁ ସସ୍ପେଣ୍ଡ ନ କରାଯାଏ, ଆମେ ଅପେକ୍ଷା କରୁଛୁ, 15 ଦିନ ତାଙ୍କୁ ସମୟ ଦେଉଛୁ। 15 ଦିନ ଭିତରେ ଅଫିସରଙ୍କୁ ସସ୍ପେଣ୍ଡ କରାନ୍ତୁ, ଯେଉଁମାନେ ସପ୍ଲାୟର ଯିଏ ଅଛନ୍ତି ତାଙ୍କୁ ଡିସମିସ୍ କରନ୍ତୁ ଏବଂ ସପ୍ଲାୟର କାମ ତାଙ୍କଠୁ ବନ୍ଦ କରନ୍ତୁ। ଯଦି ଏକଥା ନ କରାଯାଏ, 15 ଦିନ ଭିତରେ ଆମେ ଯେଉଁମାନେ ଏକଥା କରିଛନ୍ତି ତାଙ୍କରି ବିରୁଦ୍ଧରେ ଥାନାକୁ ଓହ୍ଲାଇବୁ, ଥାନାରେ ବସିବୁ।